ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ଆଉ ମୁଁ ଗୋଟେ ସାଇଡ଼କୁ ଆସିଛି, ସେ ସାଇଡ଼୍ କେଉଁଟା ମୁଁ ଦେଖାଉଛି। ତା ପୂର୍ବରୁ ଆମେ ସବୁ ଏକାଠି ହେଇଯାଇଛୁ, ଦେଖିପାରୁଥିବେ ଆମର ଜେଜେ ଗ୍ରୁପ୍ ଏଇଟା, ଜେଜେ ଗ୍ରୁପ୍। ଆଉ କିଛି ସମୟ ବିତିଲା ପରେ ଆମେ ଯିବା ସେ ଜାଗାକୁ, ଦେଖିବା। ହଁ, ଆଉ ଭାଇନା ମୋତେ କହୁଛନ୍ତି ଆଉ କାହାକୁ କହୁଛନ୍ତି ମୁଁ କିଛି ବୁଝିପାରୁନି, ମୋତେ ଏକା ବୋଧେ। ହଁ।
ଆମେ ଏବେ ଆସିଛୁ ମେଳା ଦେଖିବାକୁ।
ହଁ ଆଜ୍ଞା।
ଆଉ ବହୁତ ମେଳା ଚାଲିଛି।
ହଁ, କୋଉ ପଟେ? ଏପଟେ ଚାଲୁଛି।
ହଁ, ଏଇ ଗୋଟେ ମେଳା ଚାଲିଛି।
ସେଠି ଯିବା ଆମେ।
ସବୁ ଜିନିଷ ପତ୍ର ନେଇକି ଆସନ୍ତି, ବିକା ବିକି କରିବେ ଆଉ ଖାଇବେ କୋଉଠି?
ଆଜ୍ଞା। ଆଉ ଚାଲନ୍ତୁ ଦେଖିବା ସେ ଭିତରେ କୋଉ ପ୍ରକାର ସେଟଅପ୍ କରିଛନ୍ତି, ଆଉ ସେଇଟା ବି ମୁଁ ଦେଖେଇବି।
ଚାଲ।
ଆଉ ଚାଲନ୍ତୁ ଯିବା। ଏମିତିରେ ତ ଆମ ଓଡ଼ିଶାରେ ଆଠୁ ପୁରା ଡବଲ ଡବଲ ହୁଏ ନା, ଡବଲ ଡବଲ ହୁଏ, ତଥାପି ବହୁତ ଦିନ ପରେ ଦେଖିବା ପାଇଁ ଗୋଟେ ମିଳୁଛି। ଆଉ ଏଠି ଚଣାପଣା ସବୁ ବିକା ହେଉଛି, ଦେଖିବା ପାଇଁ। ପୁରା ସିଝା, କ'ଣ କହିବେ, ବାଦାମ ପରା, ବାଦାମଟା, ସିଝା ବାଦାମଟା। ଆଉ ଏପଟେ ତ ରହିଲା କୁଲଫି। ଆଉ ଏଠି ସବୁ ଯିବା ବାଟ ଅଟକେଇ ଦେଇଛନ୍ତି, ଭାଇନା ଆଗେ ଯାଇପାରୁନାହାନ୍ତି ସେ ଭିତର ଗାଁରେ। ଆଉ ଦେଖିବ, ଆଉ ଏଇଠି କେଉଁ ପ୍ରକାର ହେଉଛି। ଚାଲ ଟିକେ ଯିବା ଭିତରକୁ, ଏଇଠି ଠିଆ ହେଇକି ଦେଖିବା ଭିତର କାଳେ କ'ଣ କହିବେ ଭାଇ। ଜିତେନ କୁଆଡ଼େ ଗଲା? ଏଠିକି ନାଚଟା ଟିକେ ଦେଖିବା ହେଲା। ହଁ। ସେ ଉପରେ ପୁରା ନିଆଁ ଲଗେଇଛନ୍ତି, ଦେଖିପାରୁଥିବେ କୋଉ ପ୍ରକାର ତାଙ୍କର ପରମ୍ପରାରେ। ହଁ, ଏଠି 3X, 3X। ତାଙ୍କର ପରମ୍ପରାରେ କୋଉ ପ୍ରକାର ଅଛି। ଆଉ ଏଇ ପ୍ରକାର ପିନ୍ଧନ୍ତି ସବୁ। ଆଉ ଦେଖିଲେ ସାଙ୍ଗମାନେ କେଉଁ ପ୍ରକାର ତାଙ୍କେ ଗୋଟେ ଧରିନିଅ ଗୋଟେ କାଠଟା କାଟିକି ତା ଉପରେ ନିଆଁ ଲଗେଇଛନ୍ତି। ତାଙ୍କର କଲଚରରେ କେଉଁ ପ୍ରକାର ଅଛି। ଆଉ ଆମ ଓଡ଼ିଶାରେ ତ ବହୁତ କିଛି ଏମିତି ତ ବହୁତ କିଛି ଦେଖିବା ପାଇଁ ମିଳେ, ହେଲେ ତାମିଲନାଡ଼ୁରେ କାହିଁକି ଏଇଟା ହିଁ ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ବହୁତ ଥର ହେଇଛି, ହେଲେ ମୁଁ ଫାର୍ଷ୍ଟ ଟାଇମ୍ ଏକ୍ସପ୍ଲୋର କରୁଛି ଏଇଟା। ଆଉ କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ ଜଣେଇବେ। ଆଉ ଚାଲନ୍ତୁ କିଛି ମେଳା ବି ଆମେ ଦେଖିବା। ଜିତେନ କୁଆଡ଼େ ଗଲା?
ଜିତେନ ସେ ଆଗରେ ଅଛି, ଚାଲ।
ଏତିକି ଛୋଟ ଛୋଟ ପିଲାମାନେ। ସବୁ ଲେଡ଼ିସ୍ ମାନଙ୍କର ନାଇଁ।
ଆମର ଇଏ।
ଆଉ ଫାଇନାଲି ସାଙ୍ଗମାନେ, ମୋ ପଛରେ ଦେଖିପାରୁଥିବେ ମନ୍ଦିରକୁ ଏ ପ୍ରକାର ଲାଇଟିଂରେ ସଜେଇଛନ୍ତି। ଆଉ ଦେଖିପାରୁଥିବେ ଆପଣ ନିଶ୍ଚୟ ନାଚିବେ। ଏଇନା ନାଚ ଆରମ୍ଭ ହେଇନି, ନାଚଟା କେମିତି କେଉଁ ପ୍ରକାର ନାଚିବେ ଆମେ ବି ଦେଖିବା ପାଇଁ, ସେଇଟା ଦେଖିବା ପାଇଁ ଆଇଛୁ। ଆଉ ଆମ ଜିତେନ ବାବୁ ଆଗେ ସେପଟେ ଅଛନ୍ତି, ସେପଟେ ଟିକେ ଫୋକସ୍ କରିଦେବା, ଟିକେ ଜୁମ୍ କରିଦିଅ।
ସେ ଟିକେ ଲାଜ କରୁଛନ୍ତି ଆମର।
ଏଇଟା।
ଏଇଟା ଆମ ସାଙ୍ଗଟା।
ହେଡ଼ଫୋନ୍ ଲଗେଇକି ଆଉ
ଟିକେ ଲାଜ କରୁଛି ପିଲାଟା ଆମର।
ନାଚଟା ହେଲା ପରେ ଆମେ ଦେଖେଇବା। ମୋର ଫୁଲ୍ ହେଇଯିବ ନହେଲେ ଆଉ ମେମୋରିଟା। ଆଉ ସାଉଣ୍ଡ ବି ଶୁଣୁଥିବେ କେଉଁ ପ୍ରକାର ହେଇଛି। ଆଉ ବାସ୍ ଏତିକି ହିଁ ମେଳା ଯାକ।
ମୁଁ ଆସିକି ରୁମ୍ରେ ହଠାତ୍ରେ ମୁଁ ପହଞ୍ଚିଗଲି, କାହିଁକି ନା ତାଙ୍କେ ରୁମ୍ ଚେଞ୍ଜ କରିଦେଇଛନ୍ତି। ସେଟା ପାଇଁ ବୋଲି ତାଙ୍କେ ଯିବି ବୋଲି କହିଲେ ତ ପଳେଇବା ବୋଲି କହିଲେ। ଆମର ଟିକେ କାମ ଅଛି କହିଲାରୁ ଆମେ ଜଲ୍ଦି ଟିକେ ପଳାଇଲେ ରୁମ୍। ଆମ ଆଡ଼େ ବି ଏମିତିର ଗୋଟେ ଯାତ୍ରାଟା ଗୋଟେ ହୁଏ। ଜ୍ୟୋତି ଆଙ୍କେ ବି ଏଇନା ତାଙ୍କ ଗାଁକୁ ଯାଇଛନ୍ତି। ସେମ୍ ଟାଇମିଂରେ ଏପଟେ ବି ହେଉଛି ସେମିତି ହିଁ। ଆଉ ଗୋଟେ କଥା କହିବା ପାଇଁ ଗଲେ ଆଦିବାସୀ ସାଙ୍ଗରେ ମିଶନ୍ତି ହେଲା ଲୋକମାନେ, ଏ ପ୍ରକାର କରନ୍ତି ହେଲା। ଆଦିବାସୀ ବହୁତ ପ୍ରକାର ଆଦିବାସୀ ଅଛି ଭାଇ। ଏମିତିରେ ଏମିତି ନାହିଁ କି ଯେ ଓଡ଼ିଶାରେ ହିଁ ଅଛନ୍ତି, ପ୍ରତ୍ୟେକ ଏରିଆରେ ଅଛନ୍ତି, ସେମିତି ହିଁ କରୁଛନ୍ତି। ଦେଖିପାରିଲେ ବୋଧେ ସେଇଠି କେଉଁ ପ୍ରକାର ନିଆଁ ଲଗେଇଛନ୍ତି। ଆଉ ସେ ମାଟି ସାଙ୍ଗରେ ଯେଉଁଟା ବନା ହେଇଥିବ ତାର ହାଣ୍ଡିଟା, ମାଟି ହାଣ୍ଡି, ତା ଉପରେ ନିଆଁ ଲଗେଇଛନ୍ତି, ହଳଦୀ ଫଳଦୀ ଲଗେଇକି ତାକୁ ଏ ଯାକ ଲଗେଇଛନ୍ତି। ଆଉ ଏପଟେ ଟ୍ରାଡ଼ିସନାଲ୍ କ'ଣ ମାନେ ତାଙ୍କେ ଗୋଡ଼ରେ ଝୁମକା ପିନ୍ଧିକି ନାଚନ୍ତି, ଛୋଟ ହଉ ବଡ଼ ହଉ ସମସ୍ତେ ସେମିତି। ଆଉ ତାଙ୍କର ଟ୍ରାଡ଼ିସନାଲ୍ରେ ତାଙ୍କେ ଫଲୋ କରୁଛନ୍ତି। ଏମିତି ହିଁ ନିଜ କଲଚର୍କୁ ନେଇକି ବଞ୍ଚେଇକି ରଖିବା କଥା ଏକା। ସେଇଟା ବହୁତ ପୂର୍ବ କାଳରୁ ଯେମିତି କରୁଥିଲେ, ତାଙ୍କେ ଗାଇବେ ଆଉ କହିବେ, ସେ ଅନୁସାରେ ତାଙ୍କେ ବାଜା ମାରିବେ। ବହୁତ ଏକ୍ସାଇଟ୍ ଫିଲ୍ ଲାଗିଲା, କାହିଁ ମାନେ ଗାଁରେ ବି ମୁଁ ବହୁତ ଏମିତି, ଆମ ଗାଁରେ ବି ଏମିତି କରୁ, ସେଇଟା ପାଇଁ ବୋଲି ମୁଁ ଟିକେ ଖୁସି ଲାଗିଲା, ଖୁସି ଫିଲ୍ କଲି, ବହୁତ ଖୁସି ଲାଗିଲା ଏତିକିରେ। ଆଉ ମେଳା ତ ଦେଖିଲେ, ବାସ୍ ସେତିକି ହିଁ ମେଳା ଥିଲା। ମୋର ତ କାଲି ଛୁଟି ଅଛି, କାଲି ପୁଣି ନୂଆ ଭିଡ଼ିଓରେ ଆପଣଙ୍କ ସାଙ୍ଗରେ ଦେଖାହେବ। ଚାଲନ୍ତୁ, ଆଜିର ଭିଡ଼ିଓଟା ଆମେ ଏଇଠି ହିଁ ରଖିଲୁ, ଆଉ ଆଗାମୀ ଭିଡ଼ିଓରେ ଆମେ ପୁଣି ଥରେ ଦେଖାହେବା ହେଲା। Bye bye.